ଏ ଚିତ୍ରକୁ ଦେଖନ୍ତୁ। ସ୍ୱାଧୀନତାର ବର୍ଷ ପରେ ବର୍ଷ ବି କାଦୁଅରେ ଜୀବନ। ଏମିତି ରାସ୍ତା ଯେଉଁଥିରେ ଗାଡ଼ି ତ ଛାଡ଼ନ୍ତୁ, ପାଦରେ ଚାଲିକି ଯିବା ବି ମୁସ୍କିଲ। ସାଇକେଲକୁ ଟେକି ଟେକି ନେବାକୁ ପଡୁଛି। ସେଠି ବିକାଶ କଥା ଚିନ୍ତା କରିବା ଅସମ୍ଭବ। ପୁଣି ଏ ଚିତ୍ର ଖରାଦିନର। ବର୍ଷା ଦିନେ କ'ଣ ଅବସ୍ଥା ହେଉଥିବ ଏଥିରୁ ଅନୁମାନ କରନ୍ତୁ। ଲାଗୁଛି ସରକାରଙ୍କ ଗ୍ରାମ୍ୟ ସଡ଼କ ଯୋଜନା ଏଠି ପ୍ରହସନ। ଭାଷଣବାଜିରେ ସୀମିତ ବିକାଶ। ଦଶନ୍ଧି ପରେ ଦଶନ୍ଧି ବିତୁଛି, ସରକାର ବଦଳୁଛନ୍ତି। ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ ହେଉଛି, ହେଲେ ବସ୍ତା ପୁଟୁରା ପଞ୍ଚାୟତ କମାରଗଡ଼ିଆ ଗାଁର ଭାଗ୍ୟ ବଦଳୁନି।
ବର୍ଷା ଋତୁରେ ଆଣ୍ଠୁଏ ଆଣ୍ଠୁଏ ପାଣି ହେଇଯାଉଛି, ଆମେ ସ୍କୁଲ ଯାଇପାରୁନୁ। ଅଧେ ଦିନ ଯାଉଛୁ ତ ଅଧେ ଦିନ ଯାଇପାରୁନୁ, ଟିଉସନ୍ ଯିବା ଆସିବା କରିପାରୁନୁ।
କମାରଗଡ଼ିଆ ଗାଁରେ ପ୍ରାୟ 500 ପରିବାର ବସବାସ କରନ୍ତି। ଯାତାୟାତ ପାଇଁ ଏକମାତ୍ର ଭରସା ଏହି ଜରାଜୀର୍ଣ୍ଣ ରାସ୍ତା। ଶେଷ ଥର ପାଇଁ 1962ରେ ଏହି ରାସ୍ତା ନିର୍ମାଣ ହୋଇଥିଲା। ସେବେଠାରୁ ଆଜି ଯାଏଁ କୌଣସି ନେତା କିମ୍ବା ମନ୍ତ୍ରୀଙ୍କ ଶୁଭ ଦୃଷ୍ଟି ପଡ଼ିନି। କେତେବେଳେ କେମିତି ନାଲି ମୋରମ ପକାଇ କାମ ସରିଗଲା ଭାବି ଆଖି ବୁଜି ଦିଅନ୍ତି। ସବୁଠାରୁ ଦୟନୀୟ କଥା ହେଉଛି, ଗାଁକୁ ଆମ୍ବୁଲାନ୍ସ ଆସିପାରେ ନାହିଁ। ରୋଗୀ ଏବଂ ଗର୍ଭବତୀ ମହିଳାଙ୍କୁ ଭରସା ଦୌଡ଼ିଆ ଖଟ। 3 କିଲୋମିଟର ଖଟରେ ବୋହି ବୋହି ରୋଗୀଙ୍କୁ ମୁଖ୍ୟ ରାସ୍ତାକୁ ଅଣାଯାଏ। ରାସ୍ତାର ଅବସ୍ଥା ଏମିତି, ସାମାନ୍ୟ ବର୍ଷା ହେଲେ ପିଲାଙ୍କ ସ୍କୁଲ ଯିବା ବି ବନ୍ଦ ହୋଇଯାଏ। ରାଜ୍ୟରେ ମୁଖ୍ୟମନ୍ତ୍ରୀ ବସ୍ ଗଡୁଥିବା ବେଳେ ଏହି ଗାଁ ପାଇଁ ଭଲ ରାସ୍ତାଟିଏ ଏବେ ବି ସାତ ସପନ।
ଆଜ୍ଞା, ପିଲାମାନଙ୍କୁ ମେଘ ବର୍ଷା ହେଲେ ପିଲାମାନଙ୍କୁ କାଖେଇକି ନେଇଯିବୁ ସ୍କୁଲକୁ। ଆଉ ହୁଏତ ରାସ୍ତାରେ କୌଣସି ଗୋଟେ ପେସେଣ୍ଟ ଯଦି ହେଲା, ତାକୁ ଦୌଡ଼ିଆ ଖଟ ନେଇକି ଆମେ ଯିବୁ ଅନ୍ତତଃ 2-2.5 କିଲୋମିଟର ରାସ୍ତା। ଯେଉଁ ରାସ୍ତାର ପରିସ୍ଥିତି, ଆମର ସରକାର ଆସୁଛନ୍ତି, ବୁଝୁଛନ୍ତି, ଆଖିରେ ଦେଖୁଛନ୍ତି, ଆଖି ବୁଜି ପଳେଇ ଯାଉଛନ୍ତି। ଏ କାମ ହେଉଛି, କିନ୍ତୁ ଦେଖିଲାକୁ 7 ଲକ୍ଷ ଟଙ୍କା ଆସୁଛି ଆମେ ଶୁଣୁଛେ, କିନ୍ତୁ ଦେଖିଲାକୁ ଟଙ୍କା ଫେରିକି କାମ ହେଉନି।
ମୁଠାଏ ମୋରମ ବି ପଡ଼ି ପାରିଲା ନାହିଁ, ଡବଲ ଇଞ୍ଜିନ୍ର ଢାବା ମାରୁଛନ୍ତି।
କ'ଣ ଅବସ୍ଥା ଆଜ୍ଞା ହେଉଛି?
କ'ଣ ଅବସ୍ଥା ବୋଇଲେ, ବିଶେଷ କରି ପିଲାମାନେ ଅଧେ ଦିନ ସ୍କୁଲ ଯାଇପାରୁନି, ରାସ୍ତାରେ ପଡ଼ିକି ଘରକୁ ଫେରୁଛନ୍ତି। ଏଇଭଳି ସମସ୍ୟା। ମୋର ଗଭର୍ଣ୍ଣମେଣ୍ଟ ପାଖରେ ଅନୁରୋଧ, ଆଜି 76 ବର୍ଷ ହେଲା, ଯାହା ଯେମିତି ବି ହଉ, ତା ଭିତରେ ଏଭଳିଆ ସମସ୍ୟା ଯେ ରହିଛି ଆମର ପୁଟୁରା ପଞ୍ଚାୟତ କମାରଗଡ଼ିଆ ଗାଁରେ, ଏକଥା କହିଲେ ତ ନ ସରେ।
ଏମିତି ହେବ ବିକାଶ? ପକ୍କା ରାସ୍ତାଟିଏ ପାଇଁ ଏତେ ନେହୁରା କାହିଁକି? କେଉଁଠି କାର୍ଯ୍ୟକାରୀ ହେଉଛି ସରକାରୀ ଯୋଜନା ନା ବ୍ୟବସ୍ଥା ପାଖରେ ହାର ମାନିଛି ଗାଁ? ଯଦି ଆଗାମୀ ଦିନରେ ଗାଁକୁ ସ୍ଥାୟୀ ରାସ୍ତା ନିର୍ମାଣ କରା ନଯାଏ, ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ଦେଇଛନ୍ତି ଲୋକେ। ପ୍ରଶାସନର କୁମ୍ଭକର୍ଣ୍ଣ ନିଦ କେବେ ଭାଙ୍ଗୁଛି ତାକୁ ହିଁ ଅପେକ୍ଷା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।